ମା ଆସିଛନ୍ତି ଧରାପୃଷ୍ଠକୁ। କେଉଁଠି ସିନ୍ଦୁର ଖେଳ, ପୁଣି କେଉଁଠି ପୂଜାର୍ଚ୍ଚନା। ଏ ଚିତ୍ର ମାଲକାନଗିରିର। ପେଣ୍ଡାଲରେ ଚାଲିଥାଏ ମୂର୍ତ୍ତି ପୂଜା, ହେଲେ ମା କିନ୍ତୁ ଛାଡୁଥାଏ ଚିତ୍କାର। କଣ ହୋଇଥିଲା ଦୁର୍ଗା ପୂଜା ଦିନ? ଦେଖନ୍ତୁ ଏହି ନାବାଳିକାଙ୍କୁ। ଭାଇ ସହ ଆସିଥିଲେ ପୂଜା ଦେଖିବାକୁ, ଆଉ ଫେରିବା ସମୟରେ ମାଥିଲି ହାଟରେ ଗାଡ଼ିକୁ ଅପେକ୍ଷା କରିଥିବା ବେଳେ ପଡ଼ିଯାଇଥିଲେ ରାକ୍ଷସଙ୍କ ହାବୁଡ଼ରେ। ଦୁଇ ମୁଖାପିନ୍ଧା ରାକ୍ଷସ ଉଠାଇ ନେଇଥିଲେ ଜଙ୍ଗଲ ଭିତରକୁ, ଆଉ ଧର୍ଷଣ କରିବା ପୀଡ଼ିତାଙ୍କୁ ଦେଖାଇଥିଲେ ନାଲି ଆଖି। ନିଜ ପାଶବିକ ମନ ଭରିଯିବା ପରେ ଲୁଟ୍ ଇଜ୍ଜତ ବାବଦକୁ ହାତରେ ଧରାଇ ଦେଇଥିଲେ 2000 ଟଙ୍କା।
ସେମାନେ ମୋ ରୁମାଲ ପକେଇଦେଲେ ଆଉ ଧରିକି ଗାଡ଼ିରେ ପଳେଇଲେ। ମୋତେ ଛାଡ଼ିଦିଅ ଛାଡ଼ିଦିଅ ବୋଲି କହିବାରୁ ସେମାନେ ମୋତେ ବାଟରେ ନେଇ ଟଣା ଓଟରା କଲେ, ଡ୍ରେସ୍ ପଟା ଚିରା ଓଟରା କଲେ। ଘରେ ଯାଇ କହିଦେବି କହିବାରୁ ତୋତେ ମାରିବି ହାଣିବି ତୁ କହିଲେ ବୋଲି କହିବାରୁ ପଇସା ଦେଲା ଆଉ ଛାଡ଼ିଦେଲା। କହିବୁ ନାହିଁ ଘରେ ଯାଇ ବୋଲି କହିଲା। ତାକୁ ଶାସ୍ତି ଦିଆଯାଉ।
କାନ୍ଦି କାନ୍ଦି ପୀଡ଼ିତା ଫେରିଥିଲେ ଘରକୁ। ମାକୁ କହିଥିଲେ ସବୁ କଥା, ହେଲେ ଧର୍ଷଣକାରୀ ଥିଲା ପାଖ ଗାଁ କଂସାରୀପୁଟର ଜଣାଶୁଣା ମଦ ମାଫିଆ। ନା ଧର୍ମୁକିରମ, ଯାହାର ଧନ ଓ ବଳ ଆଗରେ ପୁରା ଗାଁ ମୁଣ୍ଡ ନୁଆଇଥିଲା। ତେଣୁ ଧର୍ମୁର ଧର୍ଷଣକୁ ଆଖି ବୁଜି ଦେଇଥିଲା ପଞ୍ଚାୟତ। ମାମଲାକୁ ରଫାଦଫା କରିବାକୁ ହେଲା ଉଦ୍ୟମ।
କଣ ହେଲା କଣ ନାଇଁ ବୋଲି ପଚାରିଲାରୁ ସେ ବୋଲା ଏମିତି ଗୋଟେ ପୁଅ ସେଠି ମୋତେ ଟେକିକି ନେଲା, ଏମିତି ଅବସ୍ଥା କରିକି ମୋ ରାସ୍ତାରେ ନେଇ ଛାଡ଼ିଦେଲା। ଆମକୁ ଟଙ୍କା ପଇସା ଦରକାର ନାହିଁ, ଆମେ ଗରିବ ଲୋକ, ଆମକୁ ଇଜ୍ଜତ ଦରକାର।
କୁହାଯାଉଛି ଧର୍ମୁର କବ୍ଜାରେ ମାଥିଲ ଥାନା। ତେଣୁ ସ୍ୱେଚ୍ଛାସେବୀଙ୍କ ସହାୟତାରେ ପୀଡ଼ିତାଙ୍କ ପରିବାର ପହଞ୍ଚିଥିଲେ ମାଲକାନଗିରି ଏସ୍ପିଙ୍କ ନିକଟରେ। ଅଭିଯୋଗ ଏବେ ମାଲକାନଗିରି ଥାନାରେ।
ଗୋଟେ ଝିଅକୁ ମାର ସମ୍ମାନ ଦିଆଯାଉ, ଝିଅର ସମ୍ମାନ ଦିଆଯାଉ। ଆମେ ସେଇ ନ୍ୟାୟ ଚାହୁଁଛୁ ମା ଘର ତରଫରୁ ଯେ ଝିଅ ସହିତ ଯାହା ବଳାତ୍କାର ହେଇଛି, ଯେ ଅତ୍ୟାଚାର ହେଇଛି, ଯଦି ୟାର ନ୍ୟାୟ ନ ଦିଆଯିବ ଆଗ ଦିନ ନିଆଁ ଜଳିବ।
ଏହି ବାବଦରେ ଆମେ ମାଲକାନଗିରିରେ ସେ ଝିଅର ରିପୋର୍ଟ ଅନୁସାରେ ଗୋଟେ କେସ୍ କରିଛୁ ଏବଂ ତଦନ୍ତ ଚାଲିଛି ଏବଂ ଦୁଇ ଜଣ ଆକ୍ୟୁଜଙ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ ଏବଂ ଖୁବ୍ ଶୀଘ୍ର ଧରା ପଡ଼ିଯିବ।
ନାବାଳିକାଙ୍କ ସହ ବଳାତ୍କାର ଘଟଣାକୁ ଇତିମଧ୍ୟରେ 10 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଯାଇଛି। ତେବେ ଅଭିଯୁକ୍ତ ମଦ ମାଫିଆ ନିଜ ପତିଆରା ଦେଖାଇ ଏବେ ବି ପୋଲିସକୁ ଚକମା ଦେଇ ଚାଲିଛି। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।